ଏହି ତ ବନକୁ ବନେ ବନବାସ। ଆହା, ଏହି ବନକୁ ବନେ ଗଲା ଭିତରେ ଅଠର ମୋର ତ ଭଲ ଲାଗୁଛି ମାଧି। ସତରେ ସତରେ ସ୍ୱାମୀ। ଆହା, ଆଜି କାହିଁକି ଏହି ବନକୁ ଥିବା ଠାରୁ ତମ ଘରେ ଲୁଚକାଳି ଖେଳିବା ପାଇଁ ଆଗ୍ରହ ହେଉଛି ନାଥ। ଲୁଚକାଳି ଖେଳିବ? ହଁ, ମୁଁ ଦେଖିବି, ଆପଣ ଦେଖିବି, ନିଶ୍ଚୟ ତାହେଲେ ଯିବା ସ୍ୱାମୀ। ତାହେଲେ ଚାଲ।
ନିଶ୍ଚୟ।
ଆରେ, ମୋ ପ୍ରଭୁ ତ ମତେ ଖୋଜିକି ଆଘାତ କରିପାରିବେ। ନା ନା, ଏଥର ପ୍ରଭୁ ପାଖକୁ ମତେ ଯିବାକୁ ପଡ଼ିବ।
ସୀତା।
ସତରେ ସିନା ସ୍ୱାମୀ।
ଏହି ପଞ୍ଚବଟୀକୁ ଦେଖ। ଏହି ପଞ୍ଚବଟୀ ବନରେ ଅପୂର୍ବ ବାଳକ ଭରି ରହିଛି ସ୍ୱାମୀ। ସତରେ ସତରେ ପ୍ରାଣେଶ୍ୱର। ଆଉ ଏଇ ପଞ୍ଚବଟୀରେ ଅତି ସୁନ୍ଦର ଫୁଲ, ଫଳ, ନାନା ବର୍ଣ୍ଣର ଜୀବଜନ୍ତୁ ଭରି ରହିଛନ୍ତି ସ୍ୱାମୀ। ଯାହାକୁ ଦେଖିଲେ ଆମ ରାଜ୍ୟର ଲୋକେ ମନ ପଡ଼ିରହିଛି। ସ୍ୱାମୀ। ଏଇ ଦେଖ ପକ୍ଷୀମାନେ ସଙ୍ଗୀତ ଗାନ କରୁଛନ୍ତି। ଆହା, ଫୁଲ ଫୁଟି ବାସ କରୁଛି। ଦେଖ ପଞ୍ଚବଟୀ ବନ। ଦେଖ ପ୍ରଭୁ, ଦେଖ। ଦେଖ ପଞ୍ଚବଟୀ ବନ, କି ଶୋଭା ବନ ରଘୁନନ୍ଦନ। ଦେଖ ପଞ୍ଚବଟୀ ବନ, କି ଶୋଭା ବନ ଶ୍ରୀ ରଘୁନନ୍ଦନ। ପାରିଜାତ ନାହିଁ ସମାନ, ପାରିଜାତ ନାହିଁ ସମାନ, ଦେଖି ପ୍ରଫୁଲ୍ଲିତ ହୁଏ ମୋ ମନ ଶ୍ରୀ ରଘୁନନ୍ଦନ। ଦେଖ ପଞ୍ଚବଟୀ ବନ, କି ଶୋଭା ବନ ଶ୍ରୀ ରଘୁନନ୍ଦନ।
ଆରେ, କିଛି ଶୁଭୁଛି?
ଥରେ ଦେଖ।